ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଅଧ୍ୟାୟରେ ଆପଣମାନଙ୍କୁ ଆଉ ଥରେ ଏକ ନୂତନ ଟେକ୍ନିକ୍ ବା ଟ୍ରିକ୍ ଦେଖେଇବି ମୁଁ ଆପଣଙ୍କୁ। ଦେଖିବେ, ଶିଶୁକୁ ବି ଇଣ୍ଟରେଷ୍ଟ ଲାଗିବ, ଆପଣମାନଙ୍କୁ ବି ଇଣ୍ଟରେଷ୍ଟ ଲାଗିବ। ଏକ ନୂଆ ଟ୍ରିକ୍, ନୂଆ ଟେକ୍ନିକ୍। ଗୋଟେ ସଂଖ୍ୟାକୁ 5 ଦ୍ୱାରା ଗୁଣନ କରିବାର ଅଛି। ଯୁଗ୍ମ ସଂଖ୍ୟା ହେଇଥିବ, ଯେମିତିକି 36 ଗୁଣନ 5 କରିବାର ଅଛି। ଏହାକୁ ଆମେ କେତେ ଜଲ୍ଦି ଅଳ୍ପ ସମୟ ମଧ୍ୟରେ କେମିତି କରିପାରିବା ଦେଖିବା। ତ ଏ ପାଖରେ କ'ଣ କରିବା ନା 36ର ଅଧା କରିଦେବା 18, ଗୋଟେ ଶୂନ ଗୋଟେ ବସେଇଦେବା। ଦେଖିଲେ କେତେ ସୁନ୍ଦର ଟ୍ରିକ୍, ଟେକ୍ନିକ୍। ଅତି ଅଳ୍ପ ସମୟରେ କିଛି ସେକେଣ୍ଡ ମଧ୍ୟରେ ଛୁଆଟିଏ ବା ଆପଣମାନେ କରିପାରିବେ। ନିଶ୍ଚିତ ଭାବରେ ଇଣ୍ଟରେଷ୍ଟ ଲାଗୁଥିବ, ନିଶ୍ଚିତ ଭାବରେ ଦେଖିବା। 42 ଅଛି, 42 ଗୁଣନ 5 ଦେଖିବା କେତେ ହେବ ନା 42ର ଅଧା ହେଇଯିବ 21, ଶୂନ ଗୋଟେ ବସେଇଦେବା। ଆପଣ ତିନି ଅଙ୍କରେ ବି କରିପାରିବେ ଠିକ୍ ସେଇଭଳିଆ। ଦେଖିବା, ଉଦାହରଣ ନେବା। ମନେକର 240 ଅଛି, ଗୁଣନ 5 ଅଛି, 120 ଲେଖିବା, ଶୂନ ଗୋଟେ ବସେଇଦେବା। 240ର ଅଧା 120, ଶୂନ ଗୋଟେ ବସେଇଦେବା, ଉତ୍ତର ବାହାରିଗଲା। ଯଦି ଅଯୁଗ୍ମ ସଂଖ୍ୟା ହୋଇଥାଏ ତାହେଲେ ଟିକେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଆପଣମାନେ ଅଯୁଗ୍ମ ସଂଖ୍ୟାରେ ବି ଗୁଣନ ଠିକ୍ ସେଇଭଳିଆ ଭାବରେ ସୁନ୍ଦର ଭାବରେ କରିପାରିବେ। ଦେଖିବା, ଧରି ନିଆଯାଉ 25 ହେଲା, ତାକୁ 5 ସହିତ ଗୁଣନ କରିବାର ଅଛି। 25 ହେଉଛି ଅଯୁଗ୍ମ ସଂଖ୍ୟା, ତାକୁ 5 ସହିତ ଗୁଣନ କରିବାର ଅଛି। କେମିତି କରିବା ନା 25ର ଅଧା ହେଲା 12.5ରେ କ'ଣ କରିବେ ନା ଦଶମିକଟା ଉଠାଇଦେବେ। ଦେଖିଲେ, 25ର ଅଧା ହେଲା 12.5, ତ 25 ଗୁଣନ 5 କଲେ କ'ଣ ହେବ? 25ର ଅଧା 12.5, ଏଇ ଦଶମିକଟାକୁ ଉଠାଇଦେବେ, ସରିଗଲା, ଉତ୍ତର ବାହାରି ପଡ଼ିଲା। ତ ଠିକ୍ ସେଇଭଳିଆ 47 ଗୁଣନ 5 ମନେକର କରିବାର ଅଛି। 47ର ଅଧା କେତେ ନା 23.5, ଦଶମିକଟା ଉଠାଇଦେବେ। ତିନି ଅଙ୍କର ବି ସେଇଭଳିଆ କରିପାରିବେ। ଯେମିତିକି କେତେ କରିବା ଦେଖନ୍ତୁ, 243 ମନେକର କରିବା। 243 ଗୁଣନ 5, 243ର ଅଧା କେତେ ହେବ ନା 121.5, ଦଶମିକଟା ଉଠାଇଦେବା, 1215 ହେଇଯିବ ଗୁଣନ କଲେ। ତ ଏଇଭଳି ସୁନ୍ଦର ସୁନ୍ଦର ଟ୍ରିକ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ଅସୁବିଧା ଥାଏ ତାହେଲେ କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖି ପଠାଇବେ, ମୁଁ ଆପଣମାନଙ୍କ ସମସ୍ୟାର ସମାଧାନ କରିବି। କିନ୍ତୁ ଗୋଟେ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରିପାରିବେ ଓ ସୁନ୍ଦର ଲାଗିବ ଆପଣମାନଙ୍କୁ, ଆଉ ବୁଝିପାରିବେ ଆପଣମାନେ। ଟେକ୍ନିକାଲ ଗଣିତ ବହୁତ ସୁନ୍ଦର ଲାଗିବ, ତେଣୁକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର।